ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇ ଆସିଥିବା ବେଳେ ତାଙ୍କ ସହ ଏ ସମ୍ପର୍କରେ କଥା ହୋଇଥିଲେ କୋଶିଆରୀ। ମହାରାଷ୍ଟ୍ରର ରାଜ୍ୟପାଳ ପଦରୁ ଅବ୍ୟାହତି ନେବେ ବୋଲି କହିଛନ୍ତି ଭଗତ ସିଂ କୋଶିଆରୀ। ରାଜଭବନ ପକ୍ଷରୁ ଜାରି ଏକ ବିବୃତ୍ତିରେ କୋଶିଆରୀ ରାଜ୍ୟପାଳ ପଦ ଛାଡ଼ିବାକୁ ଯାଉଥିବା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଉକ୍ତ ବିବୃତ୍ତିରେ କୋଶିଆରୀ କହିଛନ୍ତି, ମହାରାଷ୍ଟ୍ର ଭଳି ଏକ ମହାନ ରାଜ୍ୟର ସେବକ ବା ରାଜ୍ୟପାଳ ଭାବେ କାମ କରି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏହା ମୋ ପାଇଁ ଅତ୍ୟନ୍ତ ସମ୍ମାନର ବିଷୟ। ମହାରାଷ୍ଟ୍ର ହେଉଛି ସନ୍ଥ, ସାମାଜିକ ପରିବର୍ତ୍ତନକାରୀ ଓ ଯୋଦ୍ଧାମାନଙ୍କ ରାଜ୍ୟ। 3 ବର୍ଷରୁ ଅଧିକ ସମୟ ଏଠାରେ କାମ କରିବା ବେଳେ ମହାରାଷ୍ଟ୍ରର ଲୋକେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ତାକୁ ମୁଁ କେବେ ହେଲେ ଭୁଲି ପାରିବିନି। ନିକଟରେ ପ୍ରଧାନମନ୍ତ୍ରୀ ମୁମ୍ବାଇ ଆସିଥିବା ବେଳେ ତାଙ୍କୁ ମୁଁ ସମସ୍ତ ପ୍ରକାର ରାଜନୈତିକ ଦାୟିତ୍ୱରୁ ବିରତି ନେବାକୁ ଚାହୁଁଥିବା ଜଣାଇ ଦେଇଥିଲି। ମୁଁ ଜୀବନର ବାକି ସମୟ ପଢ଼ିବା, ଲେଖିବା ସହ ଅନ୍ୟ କାର୍ଯ୍ୟକଳାପରେ ବିତାଇବାକୁ ଚାହୁଁଛି। ମୁଁ ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ପାଇଛି। ଏହି ପ୍ରସଙ୍ଗରେ ମୁଁ ସମାନ ଆଚରଣ ପାଇବି ବୋଲି ଆଶା କରୁଥିବା କହିଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।